ହାଇ ଗାଇସ୍, ନ୍ୟୁ ବ୍ଲଗ୍ ମୁଁ ସ୍ୱାଗତ କରୁଛି। ଆଜି ବ୍ଲଗ୍ଟା ଏଇଠୁ ଆରମ୍ଭ ହେଉଛି। ଆଜି ହେଲା ନୂଆ ବର୍ଷର ଚତୁର୍ଥ ଦିନ, ଆଉ ଆଜି ସମସ୍ତେ ଆମ ଫ୍ୟାମିଲି ମେମ୍ବର ମିଶିକି ଗୋଟେ ଭୋଜି ପ୍ଲାନିଂ ଥିଲା, ଆଉ ଭାତ, ଚିକେନ୍, ସାଲାଡ଼ କରିବା ପାଇଁ। ଚାଲ ଏବେ ଯିବା, ବାରି ପଛ ଗୋଟେ ଚୁଲି ଖୋଳା ହେଉଛି। ଏପଟେ ଦେଖିପାରୁଥିବେ, ଆମର ଚୁଲି ଖୋଳା ଚାଲିଛି।
ଚାଲିଛି, ପଥର ହଣା ଚାଲିଛି।
ପଥର ସାଇଜ୍ ଚାଲିଛି, କାଠ ଥୁଆ ହେଇଛି, ଦେଖିପାରୁଥିବେ।
ଦେଖିବ ନା ନାହିଁ?
ଚାଲ ଯିବା ସେପଟେ, କ'ଣ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ଦେଖିବା। ଆଉ ଏପଟେ ଆମେ ଦେଖିପାରୁଥିବେ, ଆମର ଖେଳ ଚାଲିଛି ତାଙ୍କର। ଉପରେ ଛାତ ଉପରେ ପଡ଼ିଗଲା। ଏବେ ଦେଖିପାରୁଥିବେ, ଆମ କୁକୁର କେମିତି ଖେଳୁଛି। କୁକୁର ଆମର ବସିକି ପାଣି ପାହାଡ଼ ଖେଳୁଛି। ଦେଖନ୍ତୁ କେମିତି ଯାଉଛି ଦୌଡ଼ିକି। ଭଲ ଇଣ୍ଟରେଷ୍ଟିଂ କୁକୁର ଆମର। ଚାଲିଛି, ଆଉ ଟିକେ ପରେ ଷ୍ଟାର୍ଟ ହବ। ଆଉ ଏପଟେ ଦେଖିପାରୁଥିବେ, ଆମର ଭାଇ ଆସିଯାଇଛନ୍ତି କାର୍ ନେଇକି। ସଉଦାଟା କୋଉଠି ଅଛି ମୁଁ ଜାଣିନି। ଏପଟେ ଆମର ସଉଦା ଆସିଯାଇଛି, ଆଉ ଟିକେ ପରେ କଟାକଟି ଆରମ୍ଭ ହେବ। ଏପଟେ ଆମର ଅପା ଅଦା କାଟିବାରେ ବ୍ୟସ୍ତ, ଖୁଡ଼ି ଆମର ରସୁଣ ଛଡ଼ଉଛି, ବୋଉ ଏଠି ପିଆଜ କାଟୁଛି। ଏପଟେ ରାକ୍ଷୀ ବି ଆମର ପିଆଜ ବସ୍ତାରେ ରଖୁଛି। ଏପଟେ ଦେଖିପାରୁଥିବେ, ଚିକେନ୍ ତରକାରୀ ପାଇଁ ଆଳୁ ଆଉ ପିଆଜ ବି କଟା ହେଇଯାଇଛି। ଏପଟେ ଦେଖିପାରୁଥିବେ, ଆମର ମା ଆମର ରସୁଣ ଏବେ ଛଡ଼ଉଛନ୍ତି, ପାଣିରେ ପକେଇ ଦିଅନ୍ତି ରସୁଣ, ଶୀଘ୍ର ଛାଡ଼ିଯିବ ବୋଲି ରସୁଣ। ଆଉ ଟିକେ ପରେ ସାଲାଡ଼ କଟା ହେବ, ସାଲାଡ଼ କଟା ହେଲା ଦେଖେଇବି। ଦେଖିପାରୁଥିବେ, ଆମର ସାଲାଡ଼ କଟା ଆରମ୍ଭ ହେଇଗଲାଣି, ଗାଜର ବି କଟା ହେଉଛି। ସେଠି ସାଲାଡ଼ ପାଇଁ ଥୁଆ ହେଇଛି କାକୁଡ଼ି, ଟମାଟୋ, ଲେମ୍ବୁ, ମୂଳା। ଏପଟେ ଦେଖିପାରୁଥିବେ, ଆମର ବଡ଼ ବାବା ଚୁଲି ଲାଗିବାରେ ବ୍ୟସ୍ତ, ଆଉ ବାପା। ଆମର ଡିସ୍ ବସିଯାଇଛି ଆଉ ତେଲ ପଡ଼ିଯାଇଛି। ଆଉ ଟିକେ ପରେ ଆମର ପିଆଜ ପଡ଼ିବ। ଏବେ କଲର୍ ପାଇଁ ଚିନି ପଡ଼ିଲା। ଅପା ଏବେ ଆମର ପିଆଜ ପକେଇଦେଲା, ଦେଖିପାରୁଥିବେ। ଅପା ଏପଟେ ଆମର ପିଆଜ ଘାଣ୍ଟୁଛି। ଆଉ ଟିକେ ପିଆଜ ପାଚିଲା ପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଏପଟେ ଆମର ଅଦା ରସୁଣ ପେଷ୍ଟ ମାମା କରୁଛନ୍ତି। ଗାଇସ୍, ଦେଖିପାରୁଥିବେ, ଏବେ ବଟା ପିଆଜ ପେଷ୍ଟ ପଡ଼ିଲା, ତାକୁ ଟିକେ ଘଣ୍ଟା ହେଲା। ଏବେ ଅଦା ପଡ଼ିଲା, ଏବେ ରସୁଣ ପଡ଼ିଲା, ତାଙ୍କୁ ଟିକେ ଘଣ୍ଟା ହେଇଗଲା। ମସଲାକୁ ଟିକେ ଘଣ୍ଟା ହେଉଛି। ଏବେ ମସଲା କଷିବା ଚାଲିଛି, ଆଉ ଟିକେ ପରେ କାଶ୍ମୀର ଚିଲି ପଡ଼ିବ। ଦେଖିପାରୁଥିବେ, ଏବେ କାଶ୍ମୀର ଚିଲି ବଡ଼ା ପକେଇ ଦେଇଛନ୍ତି। ଏପଟେ ରାକ୍ଷୀ ବି ଆମର କରିବାରେ ବ୍ୟସ୍ତ, ମସଲା ଘାଣ୍ଟିବାରେ ବ୍ୟସ୍ତ ରାକ୍ଷୀ ଦି। ଚିକେନ ମସଲା ପଡ଼ିଲା, ପଡ଼ିଲା ଜିରା ଧନିଆ ପେଷ୍ଟ। ଦେଖିପାରୁଥିବେ, ଆମର ପ୍ରେମ ଆମର ଚିକେନ ଧୋଇବାରେ ବ୍ୟସ୍ତ।
ଲାଇଟଟା ଦେଖୁଛନ୍ତି ବାବୁ।
ଏବେ ଆମର ଟମାଟୋ ପଡ଼ିଗଲା, ୟା ପରେ ଚିକେନ ପଡ଼ିବ।
ତଳେ ପଡ଼ିବ, ଧୀରେ ଧୀରେ କୁହ।
ଆସ୍ତେ ଆସ୍ତେ, କିଛି କାଳ ହେବା ଦରକାର।
ଝାଡ଼ି ଝାଡ଼ି ଝାଡ଼ିକା ପକାଯାଏ, ଖସିବନି।
ନାଇଁ, ଏଟାର ପିଣ୍ଡ ଥୟ।
ଏବେ ଏବେ ଆମର ଚିକେନ ପଡ଼ିଲା।
ବୁଝିଲ କି? ଏହାର ଭାରି ପିଣ୍ଡ ଥୟ ଇଏ।
ଧୀରେ ସୁସ୍ଥ କରିବ।
ହଁ, ଧୀରେ ସୁସ୍ଥ ଯୋଉଟା କହିଲେ।
ଆଙ୍କ ଚାରି ଭାଇଜଣଙ୍କୁ ପୁରା।
ଚିକେନ ପଡ଼ିଗଲା। ଚାଲ ଏବେ ଯିବା, ଟିକେ ରେଷ୍ଟ ନେବା, ଆଉ ଟିକେ ପରେ ଆସିବା, ଦେଖିବା ଚିକେନ ତରକାରୀ କେମିତି ହେଇଛି ଦେଖିବା। ଏବେ ଦେଖିପାରୁଥିବେ, ଚିକେନ ତରକାରୀ ଫାଇନାଲ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ଜୋର ପୁରା ନାଲି ନାଲି ଦେଖାଯାଉଛି। ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି।
ଆଉ ଗୋଟେ ତା ପତ୍ର ଦେଇଦେବୁ।
ଆଉ ଟିକେ ପରେ ଖାଇବା ଆରମ୍ଭ ହବ, ସେତେବେଳେ ଦେଖେଇବି।
ହଉଛି ଦେଖୁନୁ।
ଏବେ ଖାଇବା ଆରମ୍ଭ ହେଲା।
ନଉନା, ନିଅ ନେ, ଯେତେ ଖାଉଛ ନିଅ।
ଏ ରାଖିଦି ଏଡ଼ନା। ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।